ମା ସୁରେଶ୍ୱରୀଙ୍କ ନବଦିନାତ୍ମକ ଚଣ୍ଡୀ ଯଜ୍ଞ ଉଦଯାପିତ। ମାଙ୍କ ଦର୍ଶନ ଓ କୃପା ଲାଭ ପାଇଁ କୁମାର ପୂର୍ଣ୍ଣିମା। ଆସନ୍ତା ମଙ୍ଗଳବାର ଦିନ ହେବ ମାଙ୍କ ଧୂମାବତୀ ବେଶ। ଗତ 19 ତାରିଖଠାରୁ ଶୁଭାରମ୍ଭ ହୋଇଥିବା ମା ସୁରେଶ୍ୱରୀଙ୍କ ନବ ଦିନାତ୍ମକ ସପ୍ତଶତୀ ଚଣ୍ଡୀ ଯଜ୍ଞ ମହୋତ୍ସବ ଆଜି ଉଦଯାପିତ ହୋଇଛି। ମାଙ୍କ ଦ୍ୱାରା ଫିଟା ନୀତି ପରେ ଯଜ୍ଞର ସମସ୍ତ କର୍ତ୍ତା, ସପତ୍ନୀକ ଓ ସଦସ୍ୟ ଅପରାଜିତା ପୂଜାରେ ଅଂଶଗ୍ରହଣ କରିଥିଲେ। ପରେ ମଙ୍ଗଳ ଆଳତୀ ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ପୂଜାରେ ଆଜି ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମେତ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଯୋଗଦେଇ ସମସ୍ତ ଦେବାଦେବୀଙ୍କ ଦର୍ଶନ କରି କୃପା ଲାଭ କରିଥିଲେ ଓ ଜିଲ୍ଲାର ଦ୍ରୁତ ବିକାଶ ଲାଗି ଓ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଯଜ୍ଞ ମଣ୍ଡପରେ ଆବାହିତ ସମସ୍ତ ଦେବାଦେବୀଙ୍କୁ ମନ୍ତ୍ର ବିସର୍ଜନ କଲା ପରେ ମା ସୁରେଶ୍ୱରୀ ଗଙ୍ଗା ଓ ଶ୍ରୀ ରାମେଶ୍ୱର ତ୍ରିବେଣୀ ସଙ୍ଗମଠାରେ ଭସାଣି କରାଗଲା। ପଣ୍ଡିତ କାଳୀପ୍ରସାଦ ମିଶ୍ର, ଯଜ୍ଞ କମିଟି ସଦସ୍ୟ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ସତ୍ୟନାରାୟଣ ତ୍ରିପାଠୀ, ରବି ମହାପାତ୍ର, ଅଟଳି ମହାପାତ୍ର, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସଭ୍ୟା ମହାପାତ୍ର, ପଠାଣ କୁମାର ପଣ୍ଡା, ନିରଞ୍ଜନ ତ୍ରିପାଠୀ, ପ୍ରମୋଦ କୁମାର ସାହୁ, ଆଶିଷ ଅଗ୍ରୱାଲ, ମନୋରଞ୍ଜନ ତ୍ରିପାଠୀ, ଗୋପାଳ ନେଗି, ଲଡ୍ଡୁକେଶ୍ୱର ମଲ୍ଲିକ, ଶେଷଦେବ ମେହେର, ରଶ୍ମି ସାହୁ, ମନୋଜ ପଣ୍ଡା, ଇନ୍ଦୁମତୀ ପୁରୋହିତ ପ୍ରମୁଖ ଯଜ୍ଞ କମିଟି ଓ ଦେବୋତ୍ତର କମିଟିର ସମସ୍ତ ସଦସ୍ୟ ଯଜ୍ଞର ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସ୍ୱଚ୍ଛ ଭାରତ ସଂଗଠନ, ଦିବ୍ୟ ଉର୍ଜା ଯୋଗ ସମିତି, ସୋନପୁର କଲେଜ ଏନ୍ସିସି, ଗୋପାଳଜୀ ଯୋଗାଳୟ, ଶିକ୍ଷକ ସଂଘ, ମହିଳା ଯୋଗ ସମିତି, ସହରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଯଜ୍ଞ ମହୋତ୍ସବର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ, ସ୍ୱଚ୍ଛତା, ଶୃଙ୍ଖଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।